ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ପରେ ବି ପୁରା ଭଲ ହେଉନଥିଲା। ମୁଁ ତ ପୁରା ଏତେ ପଠେଇଲା ପରେ କହିବାକୁ ଗଲେ ମାନେ ଭଗବାନଙ୍କ ପାଇଁ ହିଁ ବଞ୍ଚିଲି, ମାନେ ଭଲ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ମୁଁ ତ ବହୁତ ଦିନ ହେଲାଣି ବ୍ଲଗ୍ କରିନଥିଲି, ମିନିମମ୍ 10-11 ଦିନ ହେଇଗଲାଣି ବ୍ଲଗ୍ କରିନଥିଲି। ଲାଷ୍ଟ ବ୍ଲଗ୍ ଥିଲା, ଆପଣ ମୋତେ ଘରେ ଦେଖିଥିବେ। ଘରେ ଆମ ଝିଅର ବର୍ଥଡ଼େ ଥିଲା, ମୁଁ ଯାଇନଥିଲି। ସେଇଟା ସେଇ ବ୍ଲଗ୍ଟା ହିଁ ଲାଷ୍ଟ ଥିଲା। ତା ପରଦିନ ହିଁ ମୁଁ ଭୁବନେଶ୍ୱର ଆସିଛି ହେରି। ଆଉ ମୋତେ ଏତେ ଖରାପ ଥିଲା ପୁରା ହସ୍ପିଟାଲରେ କେତେ ଦିନ ରହିଲି, 5-6 ଦିନ ଆସିଲି ଯାଇକି ହସ୍ପିଟାଲରୁ। ଆଉ ଦେହ ତ ଏମିତିକା ଦେଖିବାକୁ ଗଲେ 8ରୁ 10 ଦିନ ପୁରା ଦେହ ପୁରା ଖରାପ, ଏପର୍ଯ୍ୟନ୍ତ ବି ପୁରା ଭଲ ହେଇନି। ଆଉ ପ୍ରେଗନେନ୍ସି ଟାଇମ୍ରେ ତ ଏସବୁ ଆଗରୁ କହୁଥିଲି ଛୋଟ ମୋଟ କିଛି ହୁଏ, କିନ୍ତୁ ଏତେ ଜୋରରେ ଦେହ ଖରାପ ହେଇଯିବ ବୋଲି ମୁଁ ନିଜେ ବି ଜାଣିନଥିଲି। ତ ସେସବୁ ହସ୍ପିଟାଲର ତ କିଛି କିଛି ଏମିତି ଭିଡ଼ିଓ ସବୁ ଅଛି, ଯେଉଁଟାକି ଆଗକୁ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଏମିତି ବାସ୍ କଥା ବି କହିହେଉନି, ଏତେ ଧଇଁସଇଁ ଲାଗୁଛି। ଆଜି ଏମିତି ବସିଥିଲି ତ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ଏମିତି ପୋଷ୍ଟ କରିଦେବି ବୋଲି, ତ ସେଥିପାଇଁ ଏଇଟା ଏବେ ବନାଉଛି। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆକ୍ଚୁଆଲି ମୋର କ'ଣ ହେଇଥିଲା ମାନେ ଏତେ ପୁରା ଝାଡ଼ା ହେଲା, ବହୁତ ଜୋର ପେଟ ପୁରା କାଟିକି ଜ୍ୱର ବି ଆସିଲା, ତ ବହୁତ ପ୍ରକାରର ପୁରା ହେଲା, ତ ଜମା ବି ଭଲ ବି ହେଲାନି। ତ ହସ୍ପିଟାଲରେ କେତେ ଦିନ, 6 ଦିନରେ ସାଲାଇନ୍ ସେ କେତେଟା ଲାଗିଛି, ଦିନକୁ ବୋଧେ 5ଟା ସାଲାଇନ୍ ଲାଗୁଥିବ। ଇଞ୍ଜେକ୍ସନ୍ ତ ସକାଳୁ ଆସିକି ସକାଳ ଦ୍ୱିପହର ହେଇକି 5ଟା ଲେଖା ଦିଅନ୍ତି। ତ ସେଇ ହିସାବରେ ଆପଣ ହିସାବ କରିଦିଅନ୍ତୁ କେତେଟା ଲାଗିଥିବ। ମିନିମମ୍ ଲାଷ୍ଟ ଦିନ କିନ୍ତୁ ସାଲାଇନ୍ ଲଗେଇ ନଥିଲେ, ଆଉ ନହେଲେ 5 ଦିନରେ ସିଏ 20ଟା ଖଣ୍ଡେ ସାଲାଇନ୍ ଲାଗିଥିବ। ଆଉ ଇଞ୍ଜେକ୍ସନ୍ ତ ସେ ଦିନକୁ 5ଟା ଲେଖା ଲାଗୁଥିଲା, ତା ସହିତ ପୁଣି ମେଡ଼ିସିନ। ଏତେ ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ ପରେ ବି ପୁରା ଭଲ ହେଉନଥିଲା। ମୁଁ ତ ପୁରା ଏତେ ଇରିଟେଟ୍, ଯେମିତି ଏତେ ୱିକ୍ ବି ହେଇଯାଉଥିଲି, ଛିଡ଼ା ବି ହେଇପାରୁନଥିଲି। ତ ପାଟିରୁ କ'ଣ ନାହିଁ କ'ଣ ବାହାରି ପଡ଼ୁଥିଲା, କ'ଣ ହେବ କ'ଣ ନାହିଁ, ଏତେ ପୁରା ଇରିଟେଟ୍ ହେଇଯାଇଥିଲି। ସେଥିରେ ତ ସମସ୍ତେ କିଏ କେତେ କ'ଣ ଯାଚି ଦେଇଥିଲେ, ଦେହ କେମିତି ଭଲ ହେଇଯାଉ। ତ ନିଜେ ବି ପୁରା ବହୁତ ଇରିଟେଟ୍ ହେଇଯାଇଥିଲି, କହିଲି ଆଉ ହସ୍ପିଟାଲରେ ରହିବିନି, ଭଲ ହଉ ଖରାପ ହଉ ମୁଁ ଯିବି ଭାରି, ଆଉ ରହିପାରିବିନି ଏଠି। ତାପରେ ଗାଁଠୁ ଆମର ପାଦୁକ ପଠେଇଲେ। ପଠେଇଲା ପରେ କହିବାକୁ ଗଲେ ମାନେ ଭଗବାନଙ୍କ ପାଇଁ ହିଁ ବଞ୍ଚିଲି, ମାନେ ଭଲ ହେଇକି ଆସିଲି। ଏତେ ଏପର୍ଯ୍ୟନ୍ତ ତ ୱିକ୍ ତ ଲାଗୁଛି, କିନ୍ତୁ ଆଗ ଅପେକ୍ଷା ବହୁତ ଭଲ ଅଛି। ତ ଆଜି ତ ମୁଁ ଆଉ ସେସବୁ ଭିଡ଼ିଓ ପକାଇବିନି, ଖାଲି ବାସ୍ ଫାଷ୍ଟ ଦିନ ଆମେ ରାତି କେତେଟା 9ଟାରେ ଯାଇଥିଲୁ, ମାନେ 2 ଦିନ ଦେହ ବହୁତ ଖରାପ ହେଲା ପରେ ଥାର୍ଡ଼ ଦିନ ଆମେ ଯାଇଥିଲୁ। ବାହାରେ ଅନ୍ଧାର ହେଇଗଲାଣି, କହିଥିଲି ନା ସନ୍ଧ୍ୟାବେଳେ ବସିକି ଏମିତି ଭିଡ଼ିଓ ବନାଉଥିଲି ବୋଲି, ତ ଅନ୍ଧାର ହେଇଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ତ ମୁଁ ସେଦିନ ହସ୍ପିଟାଲ କଥା କହୁଥିଲି। ତ ଫାଷ୍ଟ ଦିନ 2 ଦିନ ପରେ ଆମେ ଯାଇଥିଲୁ ହସ୍ପିଟାଲକୁ, ରାତି 9ଟାରେ ଯାଇଥିଲୁ। ତାପରେ ସେଦିନ ଆମେ ଆଉ ବେଡ଼୍ ନେଇନଥିଲୁ, ବାସ୍ ଖାଲି ଏମିତି ଅବଜରଭେସନରେ ରଖିଥିଲେ। ସେ 2ଟା କିମ୍ବା 3ଟା ସାଲାଇନ୍ କ'ଣ ଲଗାଇଥିଲେ, ଇଞ୍ଜେକ୍ସନ୍ ବି ସେମିତି 2-3ଟା ହିଁ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ, ମେଡ଼ିସିନ ବି ଦେଇ ଦେଇଥିଲେ। ତ ସେତିକି ସରିଲା ପରେ ଯେହେତୁ ରୁମ୍ ପାଖରେ ପୁରା ଥିଲା, ତ ସେଥିପାଇଁ ପଳେଇ ଆସିଥିଲୁ। ସେସବୁ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି, ଆଗକୁ ଆପଣମାନେ ଦେଖିବେ। ଆଉ ବାକି ଯେଉଁ ରହିଥିଲୁ 5 ଦିନ, ତା ପରଦିନ ଯେଉଁ ହସ୍ପିଟାଲରେ ପୁରା ଆଡ଼ମିଟ୍ ହେଇକି ରହିଲି, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି, କାହିଁକିନା କାଲି ତ ଆଉ ଏ ଭିଡ଼ିଓ ହସ୍ପିଟାଲ ବାଲା ଭିଡ଼ିଓ କିଛି ବି ସେୟାର କରିବିନି। କାଲି ଗୋଟେ ସ୍ପେଶିଆଲ୍ ଦିନ ଅଛି, କ'ଣ ଅଛି ସେଇଟା ଆପଣମାନେ କାଲି ଜାଣିବେ। ଏବେ ଚାଲନ୍ତୁ ଦେଖିବା ଫାଷ୍ଟ ଦିନ ହସ୍ପିଟାଲ କେତେବେଳେ ଯାଇଥିଲୁ, କେତେବେଳେ ଆସିଲୁ, ଚାଲନ୍ତୁ ଦେଖିବା।
ଏବେ ତ ରାତି 9ଟା ହେଲାଣି। ଭାଉଜଙ୍କର ଏବେ ସାଲାଇନ୍ ଲାଗିଛି। 2 ଦିନ ହେଲା ତ ଝାଡ଼ା ହେଉଥିଲା, ଭଲ ହେବାର ନାହିଁ। ଆମେ ଆସିଥିଲୁ ମେଡ଼ିସିନ ହକା ନେଇଯିବାକୁ, ସିଏ କିନ୍ତୁ କହିଲେ ଏତେ ସିରିୟସ୍ ହେଲାଣି ଆଉ ମେଡ଼ିସିନରେ କିଛି ହେବନି, ସାଲାଇନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଏବେ ତ ଲାଗିଛି, ଦେଖିବା କ'ଣ ହେଉଛି। ଆଜି ହସ୍ପିଟାଲରେ ଆଡ଼ମିଟ୍ କରିବେ କି କ'ଣ ହେବ ଜଣାପଡ଼ିବ। ଆଉ ଏବେ ତ ଅବଜରଭେସନରେ ଅଛନ୍ତି, ସାଲାଇନ୍ ସରୁ, ଦେଖିବା କ'ଣ ହେଉଛି ଆଉ।
9ଟା ବେଳୁ ଆସିଲୁଣି, ଏବେ ଆସିକି ହେଲାଣି 11:30। ସେ କହୁଥିଲେ ଆଜି ରହିଯିବା ପାଇଁ, ମୁଁ କହିଲି ନାହିଁ, ଆଉ ଘଣ୍ଟାଟେ ଅପେକ୍ଷା କରିଯିବୁ, ଯଦି ନହେଲା ଭଲ, ଯଦି ନହେଲା ତାହେଲେ ରହିବୁ। ମାନେ ରହିବା ପାଇଁ ବି ଇଚ୍ଛା ବି ହେଉନି, ମାନେ ଏତେ ଜୋର ଅଣ୍ଟା ପିଠି ପେନ୍ ହେଉଛି।
ଶୋଇବା କଥା ଯେ ସାଲାଇନ୍ ଲାଗିଛି, ବସି ପଡ଼ିଛ ତ।
ମାନେ ଶୋଇ ବି ହେଉନି, ଏତେ ଜୋରେ ସାଲାଇନ୍ ଲଗେଇଛନ୍ତି।
ତାଙ୍କ ଅବସ୍ଥା ଯାହା, ମୁଁ ହେଇଥିଲେ ମୁଁ ଏମିତି କରିଥାନ୍ତି। ସେ ଦାନ୍ତ ଦେଖୁଛନ୍ତି, ତାଙ୍କ ଷ୍ଟ୍ରେନ୍ଥକୁ ମାନିବାକୁ ପଡ଼ିବ।
ଆଉ କ'ଣ କରିବି ଯେ, ମାନେ ବସି ବି ହେଉନି, ଏତେ ଜୋରେ କଷ୍ଟ ହେଉଛି, ବସି ବି ହେଉନି। ତାପରେ ସାଲାଇନ୍ ବି କେତେବେଳେ ଏମିତି ଲାଗେନି, ଆଜି କ'ଣ ଏମିତି କେଜାଣି ପେନ୍ ହେଉଛି ସେ ଜାଗାଟା। ହଉ, ଯାହା ବି ହଉ, ଏଇଟା କେମିତି ସରିଯାଉ। 2ଟା ତ ସରିଲାଣି, ଏଇଟା ସରିଯାଉ କେମିତି, ଟିକେ ଭଲ ଲାଗିଲେ ପଳେଇବୁ।
ଇଞ୍ଜେକ୍ସନ୍ କେତେଟା ଖାଇଥିବ? ତିନି ଚାରିଟା ଖାଇବ।
କେଜାଣି ତା ସହିତ କେତେଟା ଦେଇଛନ୍ତି, ହାତରେ କେତେଟା ଦେଇଛନ୍ତି।
ପୁଣି ତ ବ୍ଲଡ଼ ଦେହକୁ ନେଇଗଲେ।
ସେ ପୁଣି ବ୍ଲଡ଼୍ ନେଇଛନ୍ତି, କାଲିକି ଟେଷ୍ଟ କଲେ କାଲିକି ପୁଣି ଆସିବାକୁ ପଡ଼ିବ। କେତେବେଳକୁ ଆସୁଛୁ କ'ଣ ସେମିତି କିଛି ଠିକ୍ ଠିକଣା ନାହିଁ। ଏବେ ତ କେତେବେଳକୁ ଯିବୁ କି ରହିବୁ ସେଇଟାର ବି ଠିକ୍ ଠିକଣା ନାହିଁ। ରାତି ସାରା ମେଡ଼ିକାଲରେ ପୁଣି ରହିବାକୁ ପଡ଼ିବ।
ମା ହବାଟା କେତେ କଷ୍ଟ।
ନା।
ପିଲା ଦେହରେ ଜୀବନ ନାହିଁ, ତଥାପି କେତେ କଷ୍ଟ।
କାଲିଠୁ ସେ କହିଲେଣି ଆସିବା ପାଇଁ। ମୁଁ କହିଲି ହଁ, ଭଲ ହେଇଯିବନି କି, ଭଲ ହେଇଯିବନି କି। ଆଜି ଆଉ ପାରିଲି, ମାନେ କିଛି ଦେଖାଗଲାନି। ମୁଣ୍ଡ ଫୁଣ୍ଡ ଏମିତି ପୁରା ବିନ୍ଧିଲା, ମାନେ ବିନ୍ଧିଲା ତ ନୁହଁ, ଖାଲି ବୁଲେଇ ହେଉଥିଲା। ଗୋଡ଼ ହାତ ବି ଚଳିଲାନି। ପୁଣି ବାଧ୍ୟ ହେଇକି 9ଟା ରାତିରେ ପୁଣି ଆସିଲୁ। ମାମା ବି ଆମର କହୁଥିଲେ ଆଜି ଆସିବା ପାଇଁ, ମୁଁ କହିଲି ଥାଉ, ଆଜି ଆସନ୍ତୁନି, ଦେଖିବା କ'ଣ ହେଉଛି। ଆଉ ଯଦି ବେଶୀ ହେଲା ମୁଁ ହସ୍ପିଟାଲ ଯିବି, କହିବି। କଥା ହେଇସାରିକି ତ ଏଇଠି ତାପରେ ଏମିତି ଦେଖ କ'ଣ ହେଉଛି, କେତେ ସମୟ ରହୁଛୁ।
12:30, 1 ହେଇଯିବ।
କେଜାଣି ଆଜି ଯାଉଛେ କି କାଲି ଯାଉଛେ, ସେଇଟାର ବି କିଛି ଠିକ୍ ଠିକଣା ନାହିଁ।
ତ ପୁଣି ସାଲାଇନ୍ ମଝିରେ ଯାଇଥିଲ।
ମୋତେ ମୋତେ ଯିଏ ଦେଖିବ ସିଏ ହସିବ, ମାନେ ଏତେ ଅବସ୍ଥା ଖରାପ ହେଲାଣି, ମୁଁ ସେଇଥିରେ ଦାନ୍ତ ଦେଖାଉଛି।
ହଉ, ଭଲ ନା, ଖୁସି ରହିଲେ ଭଲ। ଛୁଆଟା ଆମର ପୁରା ହାପି ହାପି।
ଭିତରୁ ଭିତରୁ ବାମ୍ଫ ବାହାରୁଛି।
ସେଇଟା ଯେ, କିନ୍ତୁ ମାନେ ସଦାବେଳେ ମନଟା ଖୁସି ରଖିଲେ ଭଲ ଭଲ ସେଟା।
ଇଏ କି ଖୁସି, ମୁଁ ନିଜେ ବି ଜାଣିପାରୁନି ଇଏ କେଉଁ ଟାଇପ୍ର ଖୁସି। ମୁଁ ଖାଲି ଦାନ୍ତ ଦେଖାଉଛି, ଯିଏ ଯାହା କହିଲେ ଖାଲି ଦାନ୍ତ ଦେଖାଉଛି। ହଉ, ଜଣେଇବ ରହୁଛୁ କି ଆଜି ଯାଉଛୁ, ସେଇଟା ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଏବେ ଆସିକି ପହଞ୍ଚିଲୁ ରୁମ୍ରେ। ଆସିବୁ ଆସିବୁନି ହେଇକି ଏମିତିକା ଥିଲା ତ ଟିକିଏ ମୋତେ ଭଲ ଲାଗିଲା ପରେ ସେ ପୁଣି କହିଲୁ ନାଇଁ, ଆଜି ଆଉ ରହିବୁନୁ, ଯାଉଛୁ ଭାରି। ଏବେ ତ ଗୋଟେ, ମାନେ ରାତି 1 ଏବେ ହେଲାଣି। ଫିର୍ ବି ସେଇଟା ବାହାର କରିନାହାନ୍ତି। କହିଲେ କି ଯଦି ଦେହ କାଲି କେମିତି କ'ଣ ରହୁଛି, ତୁମେ ତ ରହୁନ, ତ କାଲିକି ଯଦି ଭଲ ଲାଗିବ। ଏମିତିରେ ବି ବ୍ଲଡ଼ ଟେଷ୍ଟ ପାଇଁ ବ୍ଲଡ଼ ଦିଆ ହେଇକି ଆସିଛି, ଯେମିତି ହେଲେ ତ ଯିବାକୁ ପଡ଼ିବ କାଲି। ସେଥିପାଇଁ ଏଇଟା ଆଉ ବାହାର କଲେନି। ତାପରେ କାଲି ଆସିଲା ପରେ କଣ୍ଡିସନ୍ ଦେଖିକି ଯଦି ଆଣ୍ଟିବାୟୋଟିକ୍ ଆଉ ସାଲାଇନ୍ ଯଦି ଦରକାର ପଡ଼େ ଲାଗିବ, ଯଦି ଭଲ ରହିଲା ତ ଭଲ। ତ ଏମିତି ହେଇକି ଏବେ ଆସିଛୁ। ପିଲା ଦୁଇଟାକ କିଛି ବି ଖାଇନାହାନ୍ତି। ରାତି 9ଟାରୁ ଗଲୁଣି ଯେ ଆସି ରାତି 1 ହେଇଗଲା ଆସିଲା ବେଳକୁ। ମୋତେ ତ ଖାଇବା ପାଇଁ କିଛି ମନା କରିଛନ୍ତି, କେବଳ ORS ପିଇବି କାଲି ପର୍ଯ୍ୟନ୍ତ। କାଲି ଦେଖିବା କାଲିକି ଦେହ କେମିତି କ'ଣ ରହୁଛି। କାଲି ଆଉ ଥରେ ହସ୍ପିଟାଲ ତ ଯେମିତି ହେଲେ ତ ଯିବାକୁ ପଡ଼ିବ, କିନ୍ତୁ ଆଉ ସାଲାଇନ୍ ହେଙ୍କା ଲାଗୁଛି କ'ଣ ସେଇଟା ତ ଜାଣିନୁ। ଦେଖିବା ଆଜି ରାତିଟା କେମିତି ଭଲରେ ଭଲରେ କଟିଯାଉ। କିନ୍ତୁ ଆଗ ଅପେକ୍ଷା ମୋତେ ଏବେ ଟିକେ ଭଲ ଲାଗୁଛି। ଦେଖିବା ଆଉ କାଲିକି ତ କେହି ତ ଜାଣିନାହାନ୍ତି କାଲି କ'ଣ ହେଉଛି କ'ଣ ନାହିଁ ବୋଲି।
କିନ୍ତୁ ଭାବୁଛି ଟିକେ ଜଲ୍ଦି ଭଲ ହେଇଯାଉ ବୋଲି। ତମେ ଏଇନୁ କ'ଣ ଖାଇବ? କ'ଣ ଖାଇବ? ପଖାଳ ଖାଇଦେବ।
କଣ ଟିକେ ଖାଇଦବା।
ସକାଳର ଭାତ କେହି ଦିନ ଯାକ ମୁଁ ଖାଇନି, ସିଏ ବି ଖାଇନି, ଦିନ ଯାକ କେହି କିଛି ବି ଖାଇନି। ହଠାତ୍ ପୁରା ଏମିତିକା ହେଲା। ହଠାତ୍ ନୁହଁ ତ, 3 ଦିନ ହେଲାଣି, ହଠାତ୍ କ'ଣ? କିନ୍ତୁ ଆଜି ଏତେ ପୁରା ସିରିୟସ୍ ହେଇଗଲା, ଆଉ ନ ଯାଇକି ରହିହେଲାନି। ହଉ, ଦେଖିବା କାଲି କ'ଣ ହେଉଛି, ସେଇ କାଲି କଥା ହେବା। ଦେହ କେମିତି କ'ଣ ରହିଲା କ'ଣ କାଲି ଯାଇକି ଜାଣିବା।